କାଁ ହେଲାଯେ ମୁଇଁ ରାଉରକେଲା ଯାଏସି, ଆସୁନ୍ ଇ ଭିଡିଓରେ ଜାନମା। ପହଲା ତ ମୁଇଁ ମୋର୍ ବାଇକ୍ ଧରିକି ରେଢ଼ାଖୋଲ ରେଲୱେ ଷ୍ଟେସନ କେ ବାହାରି ପଡ଼ସି। ତାର ପରେ ମୋର୍ ବାଇକ୍ ଷ୍ଟେସନରେ ରଖି ନେସି ଆର୍ ମୁଇଁ ସିଧା ପଲେଇ ଯାଇସି ରେଲୱେ ଷ୍ଟେସନ ଉପରକେ। ଷ୍ଟେସନର ଆସପାସ ଦେଖିଲେ ତ ବହୁତ ସୁନ୍ଦର ଲାଗସି। ଏତକି ବେଲକେ ବନ୍ଦେ ଭାରତ ଏକ୍ସପ୍ରେସ ଟ୍ରେନ ପଲେଇ ଆଇସି। ହେଲେ ମୁଇଁ ଇ ଟ୍ରେନରେ ନାଇଁ ଯାଏସି। କାଁ ହେଲାଯେ ବଏଲେ ମୋର୍ ଟ୍ରେନ ଟିକେଟ ତ ତପସ୍ୱିନୀ ଏକ୍ସପ୍ରେସରେ ହେଇଥିସି। ତପସ୍ୱିନୀ ଏକ୍ସପ୍ରେସ ତ 3 ନମ୍ବର ପ୍ଲାଟଫର୍ମରେ ଲାଗବା ବୋଲି ଯେନ୍ତା ଏଲାଉନ୍ସ ହେଲା, ମୁଇଁ ସେନ୍ତା ପଲେଇ ଯାଇସି 3 ନମ୍ବର ପ୍ଲାଟଫର୍ମ କେ। ବହୁତରେ ଲୋକ ତପସ୍ୱିନୀ ଏକ୍ସପ୍ରେସରେ ଯିବାର ଲାଗି ଟାକିଥିସନ୍। ଫାଇନାଲି ତପସ୍ୱିନୀ ଏକ୍ସପ୍ରେସ ପ୍ଲାଟଫର୍ମ ନମ୍ବର 3ରେ ପହଞ୍ଚି ଯାଏସି। ମୋର୍ ତ ଟିକେଟ ହେଇଥିଲା D1 ବଗିରେ। ତାର ପରେ ଟ୍ରେନ ବହୁତ ଜୋରରେ ପଲେଇ ଯାଇସି ରାଉରକେଲା ଆଡ଼କେ। ସମ୍ବଲପୁର ଷ୍ଟେସନରେ ତ ଲୋକମାନେ ବହୁତରେ ଭିଡ଼ ଥିସନ୍। ଝାରସୁଗୁଡ଼ା ଷ୍ଟେସନରେ ଏନ୍ତା ବର୍ଷା ହେଇଥିସି ଯେ ଗୁଟେ ବି ଲୋକ ନାଇଁ ଥିସନ୍। ତାର ପରେ ମୁଇଁ ଫାଇନାଲି ରାଉରକେଲାକେ ପହଞ୍ଚି ଯାଏସି। ଇ ରାଉରକେଲାରେ ତ ମୋର୍ ଗୁଟେ ବକ୍ସିଂ ରେଫରୀର ଏକ୍ଜାମ ଦେବାର ଥିସି, ସେଥିର୍ ଲାଗି ମୁଇଁ ରାଉରକେଲାକେ ଆସିଥିସି। ଇ ରାଉରକେଲାରେ ତ ରାଜ୍ୟସ୍ତରୀୟ ବକ୍ସିଂ ପ୍ରତିଯୋଗିତା ବି ହେବାର ଥିସି। କେନ୍ତା ହେସି ରାଜ୍ୟସ୍ତରୀୟ ବକ୍ସିଂ ପ୍ରତିଯୋଗିତା ଯେ, ଆସୁନ୍ ଆର୍ ଗୁଟେ ଭିଡିଓରେ ମୁଇଁ ଆପଣମାନଙ୍କୁ ଦେଖାମି।